ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆପଣ ଏଇ ଭିଡ଼ିଓରେ ପୁଣି ଆଉ 7ଟି ଖବର ପାଇପାରିବେ, ଯେଉଁଟାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣଙ୍କୁ ଯଦି ଆପଣଙ୍କୁ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମିଳେ, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ଆପଣଙ୍କୁ କିଛିଟି ଖବର କହିବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତ ଡବଲ୍ ହେବ ପୋଷ୍ଟାଲର ଯେଉଁ ସ୍କିମ୍ ଅଛି, ତା'ର ଯେଉଁ ଟଙ୍କା ମିଳିବ ସେଇଟା ଡବଲ୍ ଗୁଣା ମିଳିବ, ତା ବିଷୟରେ। ତ ଏବେ ଆସନ୍ତୁ ଆପଣମାନେ ଦେଖିବା ନଭେମ୍ବର 1ରୁ 6ଟି ବଡ଼ ପରିବର୍ତ୍ତନ, ସେ ବିଷୟରେ ମଧ୍ୟ ଜାଣିବା। ତ ନଭେମ୍ବର 1ରୁ ଯେଉଁଟା ବଡ଼ ପରିବର୍ତ୍ତନ, ଆମେ ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ପେଟ୍ରୋଲର ଦର କେଉଁଠି ବୃଦ୍ଧି ହେଇଛି, ସେ ବିଷୟରେ ବି ଜାଣିପାରିବେ। ଏହାଠୁ ବହୁତ ବଡ଼ ଖବର ଯେଉଁଟାକି ପ୍ରଥମେ ଅଛି, ତ ସେଟା ହେଉଛି, ଚାଲନ୍ତୁ ଦେଖିବା, ଘରେ ଥିଲେ ସରକାରଙ୍କ କାର୍ଡ଼କୁ ନେଇଯିବେ, ଯେଉଁ ରାସନ କାର୍ଡ଼ ବିଷୟରେ ଗୋଟେ ବହୁତ ବଡ଼ ସୂଚନା ଅଛି। ତ ଏବେ କର୍ମଚାରୀଙ୍କୁ ପେନସନ୍ ମିଳିବା ନେଇ ଗୋଟେ ବହୁତ ବଡ଼ ସୂଚନା ଅଛି। ତ ଆସନ୍ତୁ ଆମେ ପ୍ରଥମ ଖବରଟିକୁ ଯିବା, ଯେଉଁଟାକି ଅଛି କର୍ମଚାରୀଙ୍କୁ ଝଟକା ଗୋଟେ ନୂଆ ନିୟମ ପାଇଁ। ତ ପେନସନ୍ ଓ ଗ୍ରାଜୁଇଟିକୁ ନେଇ ଆସିଲା ବଡ଼ ଖବର। ଦୀପାବଳିରେ କର୍ମଚାରୀଙ୍କୁ ସରକାର ଦେଲେ ଝଟକା। ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ସରକାର ନୂତନ ନିୟମ ଲାଗୁ କରିଛନ୍ତି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର 2 ବର୍ଷ ପୂର୍ବେ ଏକ ବିଜ୍ଞପ୍ତି ଜାରି କରିଥିଲେ। କୌଣସି କାରଣରୁ ଏହି ନିୟମ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଦୀପାବଳି ପରେ ନୂତନ ନିୟମ ଲାଗୁ ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ ମିଳିଛି। ନୂତନ ନିୟମ ଅନୁଯାୟୀ କର୍ମଚାରୀଙ୍କ ଗ୍ରାଜୁଇଟି ଏବଂ ପେନସନକୁ ରଦ୍ଦ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ତ ସେମାନଙ୍କର ପେନସନ୍ ଏବଂ ଗ୍ରାଜୁଇଟି ଉପରେ ପ୍ରତିବନ୍ଧକ ଲଗାଯିବ। 2 ବର୍ଷ ପୂର୍ବେ CCS ନିୟମ 2021ର ନିୟମ 8 ଆଧାରରେ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। କାରଣ ବର୍ତ୍ତମାନ ପ୍ରତି ମାସରେ କର୍ମଚାରୀଙ୍କ କାର୍ଯ୍ୟ ରିପୋର୍ଟ ପ୍ରସ୍ତୁତ ହେବ। କିନ୍ତୁ ଭବିଷ୍ୟତରେ ରାଜ୍ୟମାନେ ମଧ୍ୟ ସେମାନଙ୍କର ସୁବିଧା ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରିପାରିବେ। ତେବେ ଅଦ୍ୟାବଧି କେବଳ କେନ୍ଦ୍ର ସରକାର ଏହି ନିୟମ କାର୍ଯ୍ୟକାରୀ କରିବା ନେଇ ଚିନ୍ତା କରିଛନ୍ତି। ଜଣେ କର୍ମଚାରୀ ଅବସର ପରେ ପୁନଃ ନିଯୁକ୍ତ ହୁଅନ୍ତି, ତେବେ ତାଙ୍କ ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। କେବଳ ଏତିକି ନୁହେଁ, ଯଦି କୌଣସି କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୁଏ, ଏଥିସହ ଯଦି କର୍ମଚାରୀଙ୍କ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେ ଗ୍ରାଜୁଇଟି ଏବଂ ପେନସନରୁ ମଧ୍ୟ ବଞ୍ଚିତ ହେବେ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟରେ ଅବହେଳା କରନ୍ତି, ସେମାନେ ମଧ୍ୟ ଏହାର ଅଧୀନରେ ଆସିବେ। ଏଥିରେ କର୍ମଚାରୀଙ୍କ ପେନସନକୁ କେତେ ମାସ ରଖିବାକୁ ଚାହୁଁଛନ୍ତି, ତାହା ସମ୍ପୃକ୍ତ ଭାବରେ ବିଭାଗର ମୁଖ୍ୟମନ୍ତ୍ରୀ ମୁଖ୍ୟଙ୍କ ଉପରେ ନିର୍ଭର କରିବ। ସମସ୍ତ ବିଭାଗର ନିଯୁକ୍ତି କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର ସରକାର ଲିଖିତ ନିର୍ଦ୍ଦେଶରେ ଦେଇଛନ୍ତି। ତ ଏବେ ଆମେ ଏହା ପରବର୍ତ୍ତୀ ଖବରଟିକୁ ଆସିବା, ଯେଉଁଟାକି ଅଛି ଘରେ ଥିଲେ ସରକାର ନେଇଯିବେ। ମାନେ ଆପଣମାନଙ୍କ ଘରେ ଯଦି ଏଇସବୁ ଜିନିଷ ଅଛି, ତ ସରକାର ଆପଣଙ୍କ ଠାରୁ ରାସନ କାର୍ଡ଼ ନେଇଯିବେ। ନୂଆ eKYC ବା ନୂଆ KYC ଅନୁଯାୟୀ ବଛା ହେବେ ଅଯୋଗ୍ୟ ହିତାଧିକାରୀ। ରାସନ କାର୍ଡ଼ କଟିବାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ତେବେ କାହାକୁ ମିଳିବ ନୂତନ କାର୍ଡ଼ ଆଉ କିଏ ଏ ସୁବିଧାରୁ ବାଦ୍ ପଡ଼ିବେ, ଏ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମଧ୍ୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବିଶେଷ ସୂଚନା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଆଗାମୀ 10 ତାରିଖ ସୁଦ୍ଧା ଶେଷ ହେବାକୁ ଯାଉଛି ରାସନ କାର୍ଡ଼ KYC ପ୍ରକ୍ରିୟା। ଉକ୍ତ ପ୍ରକ୍ରିୟାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଠାବ କରୁଛନ୍ତି ସରକାର। ଯଦି କୌଣସି ବ୍ୟକ୍ତି ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ମାଲିକ ହୁଅନ୍ତି, ତେବେ ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ତ ଯଦି କେହି କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ, ତେବେ ସେମାନେ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନ କାର୍ଡ଼ ପାଇଁ ଆବେଦନ। ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ଼ ଦେବେ ନାହିଁ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ଯେଉଁମାନେ ଟିକସଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ତେବେ ସେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା 2000 ଟଙ୍କା। ଏହି ଯୋଜନା ମାଧ୍ୟମରେ ସରକାର କୃଷି ଭାଇମାନଙ୍କ ଆକାଉଣ୍ଟରେ 18ତମ କିସ୍ତି ଜମା କରିଛନ୍ତି। କୃଷକମାନେ PM କିଷାନ ଯୋଜନା 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏକ କିସ୍ତି ଦିଆଯିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୃଷକମାନେ ବର୍ଷକୁ 6000 ଟଙ୍କାର ସହାୟତା ମିଳିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 18ତମ କିସ୍ତି ଟଙ୍କା ଜମା କରାଯାଇଛି। କିନ୍ତୁ ଏଥର ବିଶ୍ୱାସ କରାଯାଉଛି ଯେ 19ତମ କିସ୍ତି ଶୀଘ୍ର ଆକାଉଣ୍ଟକୁ ଜମା ହେବ। ଏହି କିସ୍ତି 2025 ଫେବୃଆରୀରେ ଆକାଉଣ୍ଟରେ ଜମା ହେବ। ତଥାପି ଏହାର ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତ ଏବେ ଆସନ୍ତୁ ଆମେ ଏହା ପରବର୍ତ୍ତୀ ଖବରକୁ ଯିବା, ଯେଉଁଟାକି ଅଛି ପୋଷ୍ଟାଲର ଯେଉଁ ସ୍କିମ୍ ଅଛି ତାର ପଇସା। ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା ହେଉଛି ଏକ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାପରେ ଆପଣ ପ୍ରତି ମାସରେ ନିଶ୍ଚିନ୍ତ ଆୟ ପାଇବେ। ଯେତେବେଳେ ସ୍କିମ୍ ପରିପକ୍ୱତା ସମାପ୍ତ ହେବ, ବିନିଯୋଗ ହୋଇଥିବା ପରିମାଣ ପଲିସିଧାରକଙ୍କୁ ଫେରସ୍ତ ହେବେ। ଏହି ପୋଷ୍ଟ ଅଫିସ୍ ଯୋଜନାରେ ଆପଣଙ୍କୁ କେବଳ 5 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ, ଯାହାପରେ ଆପଣ ପରବର୍ତ୍ତୀ 5 ବର୍ଷ ପାଇଁ ପ୍ରତି ମାସରେ ନିଶ୍ଚିନ୍ତ ଆୟ ପାଇବାକୁ ଜାରି ରଖିବେ। ଆପଣ ଏହି ଯୋଜନାରେ ବିନିଯୋଗ କରୁଥିବା ଦିନର ଦ୍ୱିତୀୟ ଦିନରୁ ଆପଣ ସୁଧର ଲାଭ ପାଇବା ଆରମ୍ଭ କରନ୍ତି। ବର୍ତ୍ତମାନ ଏହି ଯୋଜନାରେ 7.4% ସୁଧ ଦିଆଯାଉଛି। ଆପଣ ଏହି ସୁଧ ରାଶି ପ୍ରତି ମାସରେ ଆୟ ଭାବରେ ପାଇପାରିବେ। ଯଦି କେହି ମିଳିତ ରାଶି ପ୍ରତି ମାସରେ ଆୟ ଭାବରେ ପାଇପାରିବେ। ଯଦି କେହି ମିଳିତ ଆକାଉଣ୍ଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମଧ୍ୟ ଏକ ବିକଳ୍ପ ଅଛି। ଯଦି ଆପଣ ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନାରେ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି ଏବଂ 5 ବର୍ଷ ପାଇଁ 15 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଏହା ଉପରେ 7.4% ସୁଧ ଦିଆଯାଉଛି, ଯେଉଁଥିପାଇଁ ଆପଣ 5 ବର୍ଷରେ କେବଳ 5,55,000 ଟଙ୍କାର ସୁଧ ପାଇବେ, ଯାହାକୁ ଆପଣ ବିନିଯୋଗ କରିପାରିବେ। 5 ବର୍ଷ ଆପଣ ପ୍ରତି ମାସରେ 9250 ଟଙ୍କା ରୋଜଗାର କରିପାରିବେ, ଯେହେତୁ ଆପଣଙ୍କ ବିନିଯୋଗ ହୋଇଥିବା ଟଙ୍କା ମଧ୍ୟ ସୁରକ୍ଷିତ ଅଛି। ନଭେମ୍ବର 1ରୁ ଗୋଟେ ଛଅଟି ବଡ଼ ପରିବର୍ତ୍ତନ ଅଛି, ଯେଉଁଟାକି ହେଉଛି ଏଲ୍ପିଜି ସିଲିଣ୍ଡର ଦାମ। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରି ନୂଆ ରେଟ୍ ଜାରି କରିଥାନ୍ତି। ଜୁଲାଇ ମାସରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ଏହା ପରେ ଲଗାତାର 3 ମାସ ଧରି ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏଥିରେ ପରିବର୍ତ୍ତନ ଆଶା କରାଯାଉଛି। ଏଟିଏଫ୍ ଏବଂ ସିଏନ୍ଜି, ପିଏନ୍ଜି ତୈଳ ବିପଣନ କମ୍ପାନୀଗୁଡ଼ିକ ମଧ୍ୟରେ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରନ୍ତି। ଏହା ସହିତ ପିଏନ୍ଜି, ସିଏନ୍ଜି ବ୍ୟତୀତ ଏୟାର ଟର୍ବାଇନ୍ ଇନ୍ଧନ, ଯେଉଁଟାକି ହେଉଛି ଏଟିଏଫ୍ ର ମୂଲ୍ୟ ମଧ୍ୟ ଗତ କିଛି ମାସ ମଧ୍ୟରେ ବାୟୋ ଇନ୍ଧନର ମୂଲ୍ୟରେ ହ୍ରାସ ଘଟିଛି ଏବଂ ଏଥର ମଧ୍ୟ ମୂଲ୍ୟ ହ୍ରାସ ହେବାର ଆଶା କରାଯାଉଛି। ଏହା ବ୍ୟତୀତ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତ ଏବେ ଆସନ୍ତୁ ଆମେ ପରବର୍ତ୍ତୀ ଖବର ବା ଶେଷ ଖବରକୁ ଯିବା, ଯେଉଁଟାକି ଅଛି ତୃତୀୟ ପରିବର୍ତ୍ତନ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ସହିତ ଜଡ଼ିତ। State bank of India November 1ରୁ utility bill payment ଏବଂ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। 1ରୁ ଆପଣଙ୍କୁ ଅନସେଫ୍ ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ପ୍ରତି ମାସରେ 3.75 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ବିଦ୍ୟୁତ, ୱାଟର ବିଲ୍, ଏଲ୍ପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବାରେ 50,000ରୁ ଅଧିକ ଟଙ୍କା ଦେୟ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।